ଆଖି ଆଗରେ ସାଧାରଣ ନିର୍ବାଚନ, କ'ଣ ରହିବ ପ୍ରଥମ ଥର ଭୋଟ ଦେବାକୁ ଥିବା ଯୁବକଙ୍କ ମୁଡ୍? ନିର୍ବାଚନରେ ଯୁବ ଭୋଟରଙ୍କ ମତଦାନ ବେଶ ଗୁରୁତ୍ୱ ବହନ କରିଥାଏ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁବ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସାଧାରଣ ନିର୍ବାଚନରେ ଯୁବ ଭୋଟର ତଥା ନୂଆ ଭୋଟରଙ୍କ ମତଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେ ବାବଦରେ ଆମେ ବାଲେଶ୍ୱର ଯେଉଁ ରହିଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠି ଆଜି ପହଞ୍ଚିଛୁ। କ୍ୟାମ୍ପସରେ ଯେଉଁ ଯୁବ ଭୋଟରମାନେ ଅଛନ୍ତି, ଯେଉଁମାନେ କରି ପ୍ରଥମ କରି ଭୋଟ ଦେବେ, କିଭଳି ରହିଛି କ୍ୟାମ୍ପସର ହାଲଚାଲ ଏବଂ ସେମାନଙ୍କର କ'ଣ ରହିଛି ମତ, ସେ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଯୁବ ଭୋଟର ହିସାବରେ କିଭଳି ନେତାଙ୍କୁ ଆପଣମାନେ ବାଛିବେ ଏବଂ କ'ଣ ଦେଖିକି ଭୋଟ ଦେବେ? ଜଣେ ଯୁବ ଭୋଟର ହିସାବରେ କିଭଳି ଆପଣଙ୍କର ଚିନ୍ତାଧାରା କ'ଣ ରହିଛି?
ଦେଖନ୍ତୁ, ଆମେ ତ ଚାହିଁବୁ ନିହାତି ଯେମିତିକି ଆମ ଲୋକାଲିଟିର ଉନ୍ନତି ପଥରେ ଯେଉଁମାନେ ସବୁ ପ୍ରିଭିୟସଲି ଦେଇ ଆସିଛନ୍ତି ଭୋଟ, ମାନେ ଆମେ ଦେଇକି ଯାହାକୁ ବି ନେତା ବାଛିଛୁ, ଯେଉଁମାନେ ଯେମିତି ଉନ୍ନତି କରୁଛନ୍ତି, ତ ଆମେ ଚାହିଁବୁ ସେଇମାନେ ହିଁ ଆସନ୍ତୁ ଆଉ ଏବେ ଆମେ ସେଇମାନଙ୍କୁ ହିଁ ମାନେ ଭୋଟ ମତଦାନ ଦେବା। ତ ଏହା ହିଁ କହିବି, ଆଉ କ'ଣ କହିବି।
ପ୍ରଥମ କରି ଏଥର ଭୋଟ ଦେବ, ଭୋଟ ଦେଲେ କିଭଳି ନେତାକୁ ବାଛିବେ ଆପଣମାନେ? ନିଶ୍ଚିତ ଭାବେ ଗୋଟେ ଯୁବକମାନଙ୍କର ବହୁତ ଉତ୍ସାହ ଥିବ, ଆଗ୍ରହ ଥିବ ଯେ ନିର୍ବାଚନରେ ଭୋଟ ଦେବା ପାଇଁ। ତେଣୁକରି କିଭଳି ନେତାକୁ ଆପଣମାନେ ପସନ୍ଦ କରିବେ, ନେତା କିଭଳି ହୋଇଥିବା ଦରକାର?
ଦେଖନ୍ତୁ, ଫାଷ୍ଟ କଥା ଆମେ ଯୁବପିଢ଼ି ମାନେ ଆମକୁ ଆଗେ ଫାଷ୍ଟ କଥା ତ ଜବ୍ ଦରକାର। ଦେଶର ଯେଭଳି ଭାବରେ ବେରୋଜଗାର ବଢ଼ିଛି, ତ ତାକୁ ଫାଷ୍ଟ ପଏଣ୍ଟ ଭ୍ୟୁ ରଖିବା ଦରକାର ସବୁ ନେତାମାନେ। ତ ଆଉ ଆମ ଗାଁର ବର୍ଷା ହେଲା ମାନେ ପାଣି ରାସ୍ତାଘାଟ ବୁଡ଼ି ହେଉଛି, ଆଣ୍ଠି ଆଣ୍ଠିଏ ଯାଏଁ ଲୁଗା ଟେକିକି ଚାଲୁଛନ୍ତି। ଆଉ ପାଣି ମଧ୍ୟ ନାହିଁ, ଟ୍ୟୁବୱେଲ୍ ନାହିଁ ଗାଁର। ତ ସେଇଗୁଡ଼ା ସବୁ ରଖିବା ଦରକାର। ଆଉ ଇଲେକ୍ସନ୍ ଆସିନେ ସବୁ ଖୁଣ୍ଟିରେ ଲାଇଟ୍ ଜଳିବ, ଇଲେକ୍ସନ୍ ସରିଗଲେ ଲାଇଟ୍ ନାହିଁ, ତାପରେ ଅନ୍ଧାର, ପୁଣି ଚୋର ଆସିବ, ଘରୁ ଚୋରି ହୋଇଯିବ। ହଁ, ତେଣୁ ଏଇସବୁ କଥା ହେଉଛି ସବୁ ଇଏ ଭ୍ୟୁ ଉପରେ ଯିଏ ଇଏ କରିବେ ଆମେ ତାଙ୍କୁ ଦେବା, ନହେଲେ ଭୋଟ ଦେବାନି ଟୋଟାଲ।
ଯେହେତୁ ନିର୍ବାଚନ, ସାଧାରଣ ନିର୍ବାଚନ ଆଖି ଆଗରେ, ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ ହେଲାଣି, ନେତାମାନେ ବୁଲିଲେଣି। ଗୋଟେ ଛାତ୍ରୀ ହିସାବରେ, ଯୁବ ଚେହେରା ହିସାବରେ କିଭଳି ଆପଣ ଦେଖୁଛନ୍ତି ଯେ କିଭଳି ନେତା ହେଇଥିବା ଦରକାର, ଆମ ପସନ୍ଦର ନେତା କିଭଳି ହେଇଥିବା ଦରକାର, କାହାକୁ ଭୋଟ ଦେଲେ ବିକାଶ ହେଇପାରିବ?
ସୋସାଇଟିର ଏଜୁକେସନର ଯେ ଡେଭଲପମେଣ୍ଟ କରିପାରୁଥିବ, ତାକୁ ଭୋଟ ଦେଲେ ଆମର ପ୍ରଫିଟ୍ କିଛି ହେବ, ଆମ ନିଜର ଡେଭଲପମେଣ୍ଟ ହେବ, ନେସନର ଡେଭଲପମେଣ୍ଟ ହେବ। ଅଦରୱାଇଜ୍ ଦେଖନ୍ତୁ, ସମସ୍ତେ ଦାବା କରୁଛନ୍ତି ଡେଭଲପମେଣ୍ଟର, ବଟ୍ ସେମିତି କେହି କରୁନାହାନ୍ତି। ୱାନ୍ସ ଇଲେକ୍ସନ୍ ଖତମ ହେଇଯାଉଛି, ସେମାନେ ତାଙ୍କ ତାଙ୍କ ରାସ୍ତାରେ ଚାଲୁଛନ୍ତି। ଇଭେନ୍ ଦେଖୁ ବି ନାହାନ୍ତି ଯେ ସେମାନେ ଯେ ପଇସା ଇନଭେଷ୍ଟ କରୁଛନ୍ତି, ସେଟାର ଠିକ୍ ଉପଯୋଗ ହେଉଛି କି ବି ନାହିଁ।
ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଦେଖୁଥିବେ, ବର୍ତ୍ତମାନ ବିକାଶକୁ ନେଇକି ଭୋଟ ଦେବେ ନା ଆପଣଙ୍କର ନିଜର ନିଜସ୍ୱ ମତ ଅନୁସାରେ ଭୋଟ ଦେବେ, ନିଜର ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେବେ?
ନାଇଁ, ଓଭରଅଲ୍ ବିକାଶକୁ ଦେଖିକି ଆମେ ଦେବା। ଯେମିତି ଓଭରଅଲ୍ ସମସ୍ତଙ୍କର ଡେଭଲପମେଣ୍ଟ ହେବ ସେମିତି। ଇଭେନ୍ ଆପଣ କାଷ୍ଟରେ ବି ଦେଖିପାରୁଥିବେ କେତିକି ସବୁ ପାର୍ସିଆଲିଟି ହେଉଛି, ସେଇଟାକୁ ବି ଆପଣ ନଜରରେ ଦେଖିକି ଆମେ ଭୋଟ ଦେବା, ଯିଏକି ସମସ୍ତଙ୍କ ପାଇଁ ଭାବୁଥିବ।
କିଭଳି ନେତାଙ୍କୁ ବାଛିବେ, କିଭଳି ଭୋଟ ଦେଲେ ଆପଣଙ୍କର ଭୋଟ ଉଚିତ ସ୍ଥାନରେ ଯିବ, ସେଭଳି ଆପଣ କ'ଣ ଚିନ୍ତା କରୁଛନ୍ତି?
ଯେଉଁମାନେ ଆମର ଭଲ ଚାହିଁବେ, ଆମ ଦେଶର ଭଲ ଚାହିଁବେ, ସେଇମାନଙ୍କ ପାଇଁ ଆମେ ଭୋଟ ଦେବୁ ନା। ନହେଲେ ଯିଏ ଆମେ ପାର୍ଟି କି ଲୋକ ଦେଖିକି ତ ଭୋଟ ଦେଇପାରିବୁନି। ଆମର ଉନ୍ନତି, ଆମ ଦେଶର ଉନ୍ନତି ଯିଏ କରିବେ, ସେଇମାନଙ୍କୁ ଦେଖି ଆମେ ଭୋଟ ଦେବୁ।
ପ୍ରଥମେ ହେଉଛି ଆମର ସ୍ୱାର୍ଥ କିଛି ନାହିଁ ସେମିତି କି ଇଲେକ୍ସନର ଭାଗ ନେବା ପାଇଁ କି ଯେଉଁଠି ଆମର ଆମ ଦେଶର, ଆମ ଗାଁର, ଆମ ସୋସାଇଟିର ଡେଭଲପ୍ ହେବ, ଯେଉଁ ଭଲ ନେତା ଗୋଟେ ଛିଡ଼ା ହେବା ଦରକାର, କିନ୍ତୁ ଦେଶକୁ କେମିତି ଆଗେଇ ନେବ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ତାକୁ ସେମିତି ଭଲ ଭୋଟର ହିସାବରେ ଆମେ ତାକୁ ବାଛି ନେବୁ।
ଆପଣଙ୍କ ମତରେ କିଭଳି ଜଣେ ନେତା ହେବା ଦରକାର? ଯେହେତୁ ବିଭିନ୍ନ ନିର୍ବାଚନ ଆସିଲେ ବହୁ ଲୋକ ଆସନ୍ତି, ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦିତା କରନ୍ତି ଭୋଟ ହାତେଇବା ପାଇଁ। ଆପଣଙ୍କ ମତରେ କିଭଳି ନେତା ହେବା ଦରକାର? ଜଣେ ଯୁବକଙ୍କର ମତ କ'ଣ ରହିବ?
ହଁ, ନେତା ଜଣେ ଭଲ ହେବା ଦରକାର କି ସେ ଏଜୁକେଟେଡ଼ ପ୍ରଥମ ହେବା ଦରକାର କି ଗୋଟେ ଗାଁର ଭିଲେଜର ଅନଏଜୁକେଟେଡ଼ ଇଲିଟରେସି ଲୋକମାନେ ଯେଉଁମାନେ ରହୁଛନ୍ତି, ତାଙ୍କୁ କେମିତି ଶିକ୍ଷା ଦେବା ଦରକାର। ପୌଢ଼ ଶିକ୍ଷା ଯେମିତି ଆମର ଆରମ୍ଭ ହେଇଯାଇଛି, ପୌଢ଼ ଶିକ୍ଷା ସମସ୍ତଙ୍କୁ ଦେବା ଦରକାର। ସେଇ ହିସାବରେ ମୁଁ କହିବି କି ଗୋଟେ ନେତା ଭଲ ହେବା ଦରକାର, କେମିତି ଗାଁର ଆଉ ସୋସାଇଟିର ଡେଭଲପ୍ କରିବ, ସେଇ ହିସାବରେ ମୋର ମତ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।